ଆପଣ?
କୁଆଡ଼େ ଯାଇଥିଲ ତମେ?
ମୁଁ
ମୁଁ ପଚାରୁଛି, କୁଆଡ଼େ ଯାଇଥିଲ ତମେ? ଆରେ, କୁଆଡ଼େ ଯାଇଥିଲ ତମେ?
ମୋ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ମେଡିକାଲ ଅଛନ୍ତି, ତାଙ୍କୁ ଟିକେ ଦେଖା କରିବାକୁ ଯାଇ।
କାହାକୁ ପଚାରିକି ଯାଇଥିଲ?
ଏକଥା ପଚାରିବୁ ତମେ କିଏ?
ଦେଖୁଛନ୍ତି ବାବୁ, ଆପଣ ଏଠି ଛିଡ଼ା ହେଇଛନ୍ତି, ହେଲେ ସେ କେମିତି ଟାଣି ଟାଣି ଆପଣଙ୍କ ମୁହଁରେ କଥାବାର୍ତ୍ତା କରୁଛି ଦେଖୁଛନ୍ତି? ଯେମିତି ନିଜକୁ ଭାବୁଛି ଏ ଘରର ମାଲିକ ଆଣି।
ଶୁଣ, ଏଠି ଚାକରାଣୀ ମାଲିକାଣୀର କଥା ପଡ଼ିନି, ମଣିଷ ପଣିଆର କଥା ପଡ଼ିଛି।
ବାସ୍, ବହୁତ ବଢିଆ କଥା ପଦେ କହିଦେଲ ତମେ। ଆଚ୍ଛା ବୋହୂ, କହିପାରିବ? ଆରେ, କହିପାରିବ ତମେ, ଯାହାକୁ ଦେଖା କରିବାକୁ ଯାଇଥିଲ ସିଏ ମଣିଷ ନା ଗୋଟେ ଅମଣିଷ?
ସେ ମୋ ବଡ଼ ଭାଇ, ଛୋଟରୁ ବଡ଼ କରିଛନ୍ତି ସେ, ପାଳି ପୋଷି ମଣିଷ କରିଛନ୍ତି ସେ।
ରାବଣର ବି ଭାଇ ଥିଲା, ଏମିତିକି ରାବଣର ବି ଭାଇ ଥିଲେ, ଭଉଣୀ ଥିଲେ, ତା ପରିବାରରେ ସମସ୍ତେ ଥିଲେ। ଆଚ୍ଛା, କହିପାରିବ ବୋହୂ ତମେ, ଏ ଦୁନିଆରେ ରାବଣ ପାଇଁ କେତେ ଜାଗାରେ ମନ୍ଦିର ତିଆରି ହେଇଛି? ଏମିତି ଚୁପଚାପ ଠିଆ ହେଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ଆରେ, ଉତ୍ତର ଦିଅ ବୋହୂ।
କଣ ହେଲା? ଚୁପଚାପ ହେଇ ଛିଡ଼ା ହେଲା କଣ ପାଇଁ? ଏବେ ତ ଭାରି ଜୋରେ କଥାବାର୍ତ୍ତା କରୁଥିଲ, ଏବେ ବାବୁଙ୍କ ପ୍ରଶ୍ନର ଉତ୍ତର ଦଉନ। ଜାଣିଛ ତୋ ଭାଇ ପାଇଁ ବାବୁଙ୍କର କେତେ ବଡ଼ କ୍ଷତି ହେଇଯାଇଛି? କେବଳ ତମରି ଭାଇ ପାଇଁ ଆମ ବାବୁ ଆଜି ପର୍ଯ୍ୟନ୍ତ ବାହା ନ ହୋଇ ଅବିବାହିତ ରହିଛନ୍ତି, ସଂସାର କରିନାହାନ୍ତି ସିଏ। ବନ୍ଧୁ ହେଇ ବନ୍ଧୁ ପେଟରେ ଛୁରୀ ମାରିଛି ତମର ସେ ବେଇମାନ ଭାଇ।
ଚୁପ୍ କର, ଚୁପ୍ କର କହୁଛି। ଯେତିକିର ଲୋକ ସେତିକିର ରହିବା ଶିଖ। ମୋ ଭାଇ ନାଁରେ ଏତେ କଥା କହିବ? କିଏ ମୋ ତମେ?
କାହିଁକି କହିବିନି? କଣ ପାଇଁ କହିବିନି? ମୋ ଭାଇ କଣ ବେଇମାନ ନୁହନ୍ତି କି?
ଏ ଶୁଣ, ଶୁଣ କହୁଛି, ଚୁପ୍ ହେଇଯାଅ। ମୋ ଭାଇ ନାଁରେ ଏତେ କଥା କହୁଛ, କଣ ଜାଣିଛ ମୋ ଭାଇ ନାଁରେ? କଣଟା ଜାଣିଛ?
କାହିଁକି କହିବିନି? କଣ ପାଇଁ କହିବିନି? ତମ ଭାଇ କଣ ବେଇମାନ ନୁହନ୍ତି? ବନ୍ଧୁ ଏଇ ବନ୍ଧୁ ପେଟରେ ଛୁରୀ ମାରିଛି ତମର ସେ ବେଇମାନ ଭାଇ। ଆରେ, ସିଏ ତ ବନ୍ଧୁ ନୁହଁ, ସିଏ ଜଣେ ଶତ୍ରୁ। ତାଙ୍କ ଉପରେ ଗାଡି ଚଢି ଯାଇଛି କଣ, ବରଂ ସେ ମରି ଯାଇଥିଲେ ବେଶୀ ଭଲ ହେଇଥାନ୍ତା।
ଭାଇ ନାଁରେ ମରି ଯାଇଥିଲେ ଭଲ ହେଇଥାନ୍ତା?
ବାବୁ, ଆପଣ ଏଠି ଛିଡ଼ା ହେଇଛନ୍ତି, ହେଲେ ସେ ମତେ ହାତ ଉଠେଇ ମାଡ଼ ମାରୁଛି।
ଏ ଶୁଣ, ଆଜି ତ କେବଳ ହାତ ଉଠି ମାଡ଼ ମାରିଛି, ଆଉ ଦିନେ ମୋ ଭାଇ ନାଁରେ କହିବୁ ତ ସେ ଜୀବଟାକୁ ଟାଣି ଆଣି ହାତରେ ଧରେଇଦେବି।
ଏ ଖୁସି, କଥା କହିବାର ତୁ ସୀମା ଅତିକ୍ରମ କରି ଯାଉଛୁ ଖୁସି। ଏ ଶୁଣ, ମୋ ଘର ସାମ୍ନାରେ, ମୋ ଆଖି ସାମ୍ନାରେ ତୁ ରାଧା ଉପରକୁ ହାତ ଉଠେଇଦେଲୁ। ଜାଣିଛୁ ୟାର ପରିଣାମ କେତେ ଭୟଙ୍କର ହବ?
କଣ କରିବେ? ମାଡ଼ ମାରିବେ, ଘରୁ ବାହାର କରିଦେବେ? କରି ଦଉନାହାନ୍ତି। ମୁଁ କୋଉ ଏଠି ଖୁସିରେ ବଞ୍ଚି ରହିଛି କି? କେବଳ ଗଣ୍ଡେଇ ଖାଇ ଏ ଘରେ ଖାଲି ପଡ଼ି ରହିଛି। ଯାହାକୁ ସ୍ୱାମୀ ବୋଲି ଭାବିଥିଲି ସିଏ ତ ମୋ ସ୍ୱାମୀ ହେଲେ, ଆଉ ଯିଏ ମୋ ସ୍ୱାମୀ ମୁଁ ତାଙ୍କ ସ୍ତ୍ରୀ ନୁହଁ। ଏମିତି ଗୋଟେ ମିଛ ସମ୍ପର୍କ ନେଇ ଘରେ ପଡ଼ି ରହିବା ଅପେକ୍ଷା ଏକା ରହିବା ବହୁତ ଭଲ। ଏ ଘରୁ ସାଙ୍ଗେ ସାଙ୍ଗେ ମୁଁ ବାହାରିଯିବି, ହେଲେ ଯିବା ପୂର୍ବରୁ ମୋର କେବଳ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ମୋ ଭାଇ ସହିତ ଆପଣଙ୍କର ଶତ୍ରୁତାଟା କଣ?
ଆରେ, ଗୋଟେ କଥାକୁ ଏବେ ତ କୁହାଗଲା, ଆଉ କେତେ ଥର କୁହାଯିବ?
ଏ ତୁ ଚୁପ୍ ରହ। ତତେ ପଚାରୁଛି, ତତେ ପଚାରୁଛି ମୁଁ। ପ୍ରଶ୍ନଟା କେବଳ ମୋର ବଡ଼ ଭାଇଙ୍କୁ। କୁହନ୍ତୁ ବଡ଼ ଭାଇ, ହାରିବାର ଦୁଃଖ ନା ହରେଇବାର ଲାଞ୍ଛନା? ଆପଣ ଯଦି ଗୀତା ଭାଉଜକୁ ଏତେ ଭଲ ପାଉଥିଲେ, ତାହେଲେ ଗୀତା ଭାଉଜ ଆପଣଙ୍କୁ ଛାଡ଼ି ମୋ ଭାଇକୁ ବାହା ହେଇଗଲେ କାହିଁକି?
ଏକଦମ ଚୁପ। ତୋର ସେ ବେକାର ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ବାଧ୍ୟ। ନାରୀ କେବଳ ତା ସୁରକ୍ଷା ଖୋଜେ, ଆଉ ଯୋଉଠି ନିଜକୁ ସୁରକ୍ଷିତ ବୋଲି ମନେ କରେ ସେଇଠି ତା ବସାଟା ବାନ୍ଧି ଦିଏ। ମୁଁ ଏଇଆ ବୁଝିବି ଯେ ଆପଣ ଗୀତା ଭାଉଜକୁ ସୁରକ୍ଷା ଦେବାକୁ ଅକ୍ଷମ ଥିଲେ।
ଏ ଖୁସି, କଥା କହିବାର ତୁ ସୀମା ଟପି ଯାଉଛୁ ଖୁସି। ତୁ ଭୁଲି ଯାଉଛୁ ଯେ ମୋ ସାମ୍ନାରେ ଏତେ ବଡ କଥା କହିବାକୁ ସାହସ କଲୁ କେମିତି? ହଁ?
ସେଦିନ ବି ଭୁଲି ଯାଇଥିଲି। ଦେବୀତୋଷ ମିଶ୍ର ମୋ ବଡ଼ ଭାଇ ନୁହଁ, ସେ ହଉଛି ମୋ ବାପା। କେବଳ ଆପଣଙ୍କ ମହତ ପଣିଆ, ମଣିଷ ପଣିଆ ମତେ ପାଗିଳି ସଜେଇ ଦେଇଥିଲା।
ଯୋଉଥିପାଇଁ ସେଦିନ ଠାକୁରାଣୀ ପୀଠ ଉପରେ ମୋ ଜିଇଥିବା ଭାଇଟାକୁ ମୁଁ ଜିଅନ୍ତା ସୂତି ହେଇଗଲି। ଭାବିଥିଲି ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଈଶ୍ୱର। କିନ୍ତୁ ଆଜି ଭାବୁଛି ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଗୋଟେ ପଥର। ମୋ ଭାଇଠାରୁ ଏତେ ପ୍ରତିଶୋଧ ନେଲା ପରେ ବି ଆପଣ ତାକୁ ଆଜି ଗାଡ଼ି ଚଢ଼େଇ ମାରିଦେବାକୁ ବସିଥିଲେ।
ଶୁଣ, ତମ ଭାଇକୁ ମୁଁ ଆକ୍ସିଡେଣ୍ଟ କରିନି, ବରଂ ତମ ଭାଇ ନିଜେ ନିଜେ ଆସି ମୋ ଗାଡ଼ିରେ ପିଟି ହେଇଗଲେ।
ଠିକ ଅଛି, ମୋ ଭାଇ ଆପେ ଆପେ ଆସି ଆପଣଙ୍କ ଗାଡ଼ି ସାମ୍ନାରେ ପିଟି ହେଇଗଲା, ଆଉ ତାପରେ ଗାଡ଼ିରୁ ଓହ୍ଲେଇ ତାକୁ ତ ମେଡିକାଲକୁ ନେଇ ଯାଇ ପାରିଥାନ୍ତେ ନା?
ମତେ ଟିକେ ବୁଝିବାକୁ ଚେଷ୍ଟା କର ବୋହୂ, ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯଦି ଗାଡ଼ିରୁ ଓହ୍ଲେଇଥାନ୍ତି ତାହେଲେ ସେଇ ଜାଗାରେ ଲୋକଙ୍କର ଏତେ ଭିଡ଼ ହେଇଥିଲା ଯେ ମୋର ପରିସ୍ଥିତି ବହୁତ ଭୟଙ୍କର ହେଇଥାନ୍ତା।
ସିଏ ଯଦି ଆପଣଙ୍କ ନିଜ ଭାଇ ହେଇଥାନ୍ତା, ତାକୁ କଣ ଏମିତି ରାସ୍ତା ଉପରେ ଛାଡ଼ି ଦେଇ ଚାଲି ଆସିଥାନ୍ତେ? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହନ୍ତୁ କୋଟିପତି ବାବୁ, କୁହନ୍ତୁ।
ଏ କାହ୍ନା, କାହ୍ନା, ଆରେ ଏ କାହ୍ନା ବାବୁ, ଯେତେ ଶୀଘ୍ର ପାରୁଛୁ ଖୁସିକୁ ଏ ଘରୁ ବାହାର କରିଦେ କାହ୍ନା। ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ ଖୁସିକୁ ନେଇ ଗେଟ୍ ବାହାର ଛାଡ଼ିଦେ କାହ୍ନା।
ଏଇ ଚାଲ,
କୁଆଡ଼େ ଯିବିନି ମୁଁ।
ଗେଟ୍ ବାହାରକୁ ଚାଲ।
କହିଲି ପରା କୁଆଡ଼େ ଯିବିନି।
ମୋ ବାବୁ କହିଲେ ମାନେ ତମ ଅଳ୍ପ ଯିବ।
ଏ ଘରୁ ମୁଁ ପାଦଟିଏ ଘୁଞ୍ଚିବିନି। ମତେ କାହିଁ ଏ ଘରୁ ବାହାର କରିଦିଆଯିବ? କଣ ପାଇଁ ବାହାରି ଯିବି ମୁଁ?
ତୋର ଏତେ ସାହସ, ତୁ ମୋ ବାବୁଙ୍କ ଉପରେ ଜବାବ ଦେବୁ? ଏଇ ଶୁଣ, ମୋ ବାବୁ ଯୋଉ ପର୍ଯ୍ୟନ୍ତ ଘରେ ଠିଆ ହେଇଛନ୍ତି ଏ ଫ୍ୟାନ୍ର ସାଉଣ୍ଡ ବି ଏତେ ଜୋରରେ ଶୁଭେନି। ଏ ଘରେ ଠିଆ ହେଇ ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁଛୁ।
କେବଳ ତୋରି ପାଇଁ, ତୋରି ସାହସ ପାଇଁ ସେ ଘରେ ଛିଡ଼ା ହେଇ ଏମିତି ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁଛି।
କଣଟା ଭୁଲ କହିଲି? ନାଇଁ ନାଇଁ, କଣଟା ଭୁଲ କହିଲି? ଏ ତମେ ଦିଟାଙ୍କ କାନ ଖୋଲି ଶୁଣି ରଖ। ତମ ପାଇଁ ତମର ଏ ବଡ ବାବୁ ଯେତିକି ବଡ, ମୋ ପାଇଁ ମୋ ବଡ ଭାଇ ବି ସେତିକି ବଡ। ତମର ଏ ବଡ ବାବୁ ମୋ ଭାଇର ଫ୍ୟାକ୍ଟ୍ରିଟା ନିଲାମ କରିଦେଲେ, ଘରଟାକୁ ନିଲାମ କରିଦେଲେ, ଆଉ ଆଜି ତାଙ୍କ ଉପରେ ଗାଡି ଚଢେଇ ମାରିଦେବାକୁ ବସିଥିଲେ ତମର ଏଇ ବଡ ବାବୁ।
ତୁ ମଲୁଲ ଚାଣ୍ଡାଳି, ମୁଁ ଆଜି ତୋ ଜୀବନ ନେଇଯିବି। ଭାଇ କଣ କହିଲୁ? ତୋ ଭାଇକୁ ମୋ ବାବୁ ମାରିବାକୁ ବସିଥିଲେ? ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ଖାଲି ସେତିକି ନୁହଁ ରେ କାହ୍ନା, ଏଇ ଟିକକ ଆଗରୁ ଇଏ ଆମ ବାବୁକୁ ବେଇମାନ, ସ୍ୱାର୍ଥପର, ଆହୁରି କେତେ କଣ କହିଗଲା।
ତୁ ମାଲୁଲ ଖୁସି, ମୁଁ ତୋତେ ଆଜି କଣ ଶୁଣିବି?
କାହ୍ନା, ମୋ କଥା ବୁଝିବାକୁ ଚେଷ୍ଟା କର। ମୋ କଥା ଶୁଣ।
ମୋ ବଡ ବାବୁକୁ ଜବାବ ଦେବ? ଛାଡ଼ିଦିଅ ବାବୁ, ଛାଡ଼ିଦିଅ ମତେ।
ବସ୍ ବସ୍,
ଆରେ ଏତେ ସାହସ, ସେ ତମ ଉପରେ ଜବାବ ଦେବ? ଆରେ କଣ ଜୀବରେ ହାଡ଼ ହେଇଗଲାଣି? ଏଇ କଣ କହୁଥିଲୁ ବେ? ତୋ ଭାଇକୁ ମୋ ବାବୁ ଗାଡି ଚଢେଇ ମାରିବାକୁ ଚେଷ୍ଟା କରୁଥିଲେ?
ହଁ, ମାରିଦେବାକୁ ଚେଷ୍ଟା କରୁଥିଲେ।
ଆଲୋ ଚାଣ୍ଡାଳି, ଆଜି ପର୍ଯ୍ୟନ୍ତ ମୋ ବାବୁ ମାଛିଟିଏ ବି ମାରି ନାହାନ୍ତି, ତାଙ୍କ ନାଁରେ ଏତେ ବଡ ମିଛ କଥା କହିପାରୁଛୁ କେମିତି? ଏଇ ତୋତେ ଧର୍ମ ଛାଡ଼ି, ଆଲୋ ତୋ ମରଣ ବେଳ ପାଖେଇ ଆସିଲାଣି।
ତାହେଲେ ପଚାର, ପଚାର ତମର ଏ ବଡ ବାବୁଙ୍କୁ, ତାଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ମିଛ କହୁଛି ନା କଣ? ଆରେ ଏମିତି ଖୁଣ୍ଟଟା ଭଳି ଚୁପଚାପ ଛିଡ଼ା ହେଇଛନ୍ତି କଣ? କହୁନାହାନ୍ତି।
ଏ କାହ୍ନା, ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି କାହ୍ନା, ଖୁସି ଏ ଘରେ ରହିବ ନା ଏ ଘର ଛାଡ଼ି ମୁଁ ଚାଲିଯିବି?
ଏଇଟା ଅନ୍ୟାୟ ବଡ ଭାଇ, ଏଇଟା ମୋ ପ୍ରତି ସମ୍ପୂର୍ଣ୍ଣ ଅନ୍ୟାୟ।
ଏ ଚୁପ୍ ଚୁପ୍, ସେ ବେକାର କଥା ବନ୍ଦ କର। ତୋ ଭାଇ କଣ କରିଛି ନ କରିଛି ସେଇଟା ମୋ ପାଇଁ ବଡ କଥା ନୁହଁ। ଜାଣିବାକୁ ଚାହୁଁଛୁ, ଜାଣିବାକୁ ଚାହୁଁଛୁ ତୋ ଭାଇ ମୋର କଣ କ୍ଷତି କରିଛି? ତାହେଲେ ଶୁଣ, କେବଳ ତୋରି ଭାଇ ପାଇଁ, କେବଳ ତୋରି ଭାଇ ପାଇଁ ମୋ ଭଉଣୀ ଆତ୍ମହତ୍ୟା କଲା। ସେସବୁ ଦେଖି ସହି ନ ପାରି ମୋ ବାପା ପଙ୍ଖାରେ ରସି ଲଗେଇ ମରିଗଲେ।
ଗୋଟିଏ ଦିନରେ ଦି ଦି ଜଣକୁ ମୁଁ ହରେଇଛି, ମୋ ବାପା, ଭଉଣୀ। ଯୋଉମାନେ ସେମାନଙ୍କୁ ମାରିଛନ୍ତି, ମୁଁ ଯଦି ସେ ହତ୍ୟାକାରୀକୁ କ୍ଷମା କରିଦିଏ, ତାହେଲେ ମୋ ବାପା ଭଉଣୀର ଆତ୍ମା ମୋ ପ୍ରତି ସେମାନେ କେବେ ବି ଶାନ୍ତି ହେବେନି। ଏ ଶୁଣ, ତୋ ଭାଇ ତୋ ପାଇଁ ଯେତିକି ବଡ଼, ଠିକ ଠିକ ତୁ ହଉଛୁ ମୋ ପାଇଁ ସେତିକି ବଡ଼। ଆରେ, ତୋର ଯଦି ଏ ଘରେ ରହିବାର ଇଚ୍ଛା ଅଛି ରହ, ମୋର କିଛି କହିବାର ନାହିଁ। ତୁ ଯଦି ଏ ଘରେ ରୁହ, ତାହେଲେ ମୁଁ ସତ କହୁଛି, ଏ ଘର ଛାଡ଼ି ମୁଁ ଚାଲିଯିବି।
ଏ କାହ୍ନା, ତୁ ଆମକୁ ଠାକୁର ବୋଲି କହୁନ। ତୁ କଣ ଚାହୁଁଛୁ, ଏ ଝିଅଟା ପାଇଁ ଆମ ଠାକୁର ଏ ଘର ଛାଡ଼ି ଚାଲି ଯାଆନ୍ତୁ ବୋଲି?
କେବେ ନୁହଁ ଲୋ ରାଧା, ମୋ ଠାକୁର କାହିଁକି ଏ ଘର ଛାଡ଼ିଯିବେ? ଯଦି ଏ ଘରୁ କାହାର ଯିବାର ଅଛି, ସିଏ ହଉଛି ଏ ଖୁସି।
ଆଉ ଥରେ ଭଲ ଭାବେ ଚିନ୍ତା କରନ୍ତୁ ବଡ଼ ଭାଇ। ମିଛ ଅହଙ୍କାର ବଶବର୍ତ୍ତୀ ହେଇ ଆପଣ ଯୋଉ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଭବିଷ୍ୟତରେ ଆପଣଙ୍କୁ ଯେମିତି ପଶ୍ଚାତାପ କରିବାକୁ ନ ପଡ଼େ, ଏ ସମୟ ଯେମିତି ଆପଣଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରି ନ କୁହେ, ଆଶୁତୋଷ ମହାପାତ୍ର, ତମେ ହଉଛ ଯେତେ ଅହଙ୍କାରୀ ମଣିଷ।
ଏଇ, କଣ କହିଲୁ ବେ ଚାଣ୍ଡାଳି? ମୋ ବାବୁ ଅହଙ୍କାରୀ ମଣିଷ?
ହଁ, ତ ବାବୁ ହଉଛନ୍ତି ଜଣେ ଅହଙ୍କାରୀ ଗର୍ବୀ ମଣିଷ।
ତୁ ମଲୁ ଲୋ।
ଅନ୍ୟର ଖୁସି ଦେଖେଇ ପାରନ୍ତିନି, ସିଏ ହଉଛନ୍ତି ଜଣେ ଅସହିଷ୍ଣୁ ମଣିଷ।
ମଲୁ ଲୋ ଖୁସି, ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି।
କଣ ହଉଛି ଏସବୁ? କଣ ହଉଛି?
ଛାଡ଼ିଦେ ମା, ଛାଡ଼ିଦେ ମତେ। ଆରେ, ଏତେ ସାହସ, ଇଏ ମୋ ବାବୁଙ୍କ ଉପରେ ଜବାବ ଦେବ? ଆ ଜୀବନ କଣ ହାଡ଼ ହେଇଗଲାଣି? ଏ ମା, ମୋ ବାବୁ ଠିକ କହୁଥିଲି, ଏଇଟା ଏ ଘରେ ରହିବାର କୌଣସି ଅଧିକାର ନାହିଁ। ଏଇଟା ଏବେ ଯିବ, ଏ ଘର ଛାଡ଼ି ଯିବ।
ଖୁସି, ମୁଁ ଯାହା ଶୁଣୁଛି ଏସବୁ କଣ ସତ? ସତରେ କଣ ତୁମ ଆଶୁକୁ
ଗାଳି ଦେଇନି ମା, ଗାଳି ଦେଇନି। ମୁଁ ପରା ଗୋଟେ ଚାକରର ସ୍ତ୍ରୀ। ଚାକରାଣୀଟେ ହେଇ ମାଲିକକୁ ଗାଳି ଦେବି କୋଉ ସାହସରେ?
ତାହେଲେ ଏ କଣ ତୋର ସବୁ ମିଛ କହୁଛନ୍ତି? ଆରେ, ତୁ ଯଦି କିଛି ଭୁଲ କରିନୁ, ତାହେଲେ ମୋ ପୁଅ ତତେ ଘରୁ ବାହାର କରିଦେଉଥିଲା କାହିଁକି?
ପଚାର।
ବିନା ଭୁଲରେ କାହାକୁ ଶାସ୍ତି ଦେବା ପୁରୁଷ ମୋ ପୁଅ ଆଶୁ ନୁହଁ।
ଭୁଲ ହେଇଗଲା ମା, ମୋର ବହୁତ ବଡ଼ ଭୁଲ ହେଇଗଲା। ଆଉ ମୋ ଭୁଲଟା ହଉଛି ଏଇଆ ଯେ ଆପଣଙ୍କ ବଡ଼ ପୁଅଙ୍କ ଭିତରେ ଥିବା ମଣିଷ ପଣିଆକୁ ମୁଁ ଆଜି ଜାଗ୍ରତ କରେଇ ଦେଇଛି। ମୁଁ ଆଜି ତାକୁ ବିଶ୍ୱାସ କରେଇ ଦେଇଛି ଯେ ସେ ଜଣେ ଅହଙ୍କାରୀ ମଣିଷ ନୁହନ୍ତି, ତାଙ୍କ ଭିତରେ ମଣିଷ ପଣିଆଟା ଏବେ ବି ଲୁଚି ରହିଛି। ଯୋଉ ମଣିଷ ପଣିଆଟା ଖୋଜୁଛି ତାଙ୍କ ଅତୀତକୁ, ଖୋଜୁଛି ତାଙ୍କ ପିଲାଦିନର ବନ୍ଧୁକୁ, ହଁ, ମନେ ପକଉଛି ମୋ ଭାଇ ଦେବୀତୋଷ ମିଶ୍ରଙ୍କୁ।
No! No by no means! No by no means! No by no means!
ବଡ଼ ଭାଇ।
ନାଇଁ ନାଇଁ, ବନ୍ଦ କର କହୁଛି। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
କୁହନ୍ତୁ ନା ବଡ଼ ଭାଇ, ଏଇ ଗୀତଟା ଶୁଣି ସାରିଲା ପରେ ଆପଣ କଣ ଆପଣ ପିଲାଦିନକୁ ମନେ ପକଉନାହାନ୍ତି? ଏଇ ଗୀତଟା ଶୁଣି ସାରିଲା ପରେ ଆପଣ ଆପଣ ପିଲାଦିନକୁ ମନେ ପକେଇ ଖୁସି ହଉନାହାନ୍ତି? କୁହନ୍ତୁ ନା ବଡ଼ ଭାଇ, କୁହନ୍ତୁ।
I said stop it! Stop it, I say!
ମୁଁ ଘୃଣା କରେ ମୋ ଅତୀତକୁ, ମୁଁ ଘୃଣା କରେ ମୋ ପିଲାଦିନକୁ। I hate Debitosh Mishra. I hate Debitosh Mishra. I hate Debitosh Mishra.
Gita ଭାଉଜ ଆପଣଙ୍କୁ ଏବେ ବି ଭଲ ପାଆନ୍ତି ବଡ଼ ଭାଇ। ଏବେ ବି ତାଙ୍କ ତକିଆ ତଳେ ଆପଣଙ୍କ ଫଟୋଟା ଦେଖିଦେଇ ଆଉ ଥରେ ଲୁଚେଇ ଦେଇଛି। ଏବେ ବି ଆପଣଙ୍କ କଲେଜରେ ଅଭିନୟ କରୁଥିବା ସେ ଷ୍ଟେସନ କୁଲି ନାଟକଟାକୁ ଭାଉଜ ଦେଖିଦେଇ ତାଳି ମାରି ଘରଟାକୁ କମ୍ପେଇ ଦିଅନ୍ତି। ଆଉ ମୁଁ ଯେତେବେଳେ ପଚାରେ, ଭାଉଜ, ତମ ଫେଭରେଟ ଆକ୍ଟର କିଏ, ସେ ଡେରି ନ କରି ତତ୍କ୍ଷଣାତ୍ କହିଦିଅନ୍ତି, ୱାନ୍ ଆଣ୍ଡ ଓନ୍ଲି ଆଶୁତୋଷ ମହାପାତ୍ର।
ଏ କାହ୍ନୁ, ତତେ ଶେଷ ଥର ପାଇଁ ମୁଁ ପଚାରୁଛି କାହ୍ନା, ଖୁସିକୁ ଏ ଘରୁ ନେଇ ତୁ ଚାଲିଯା କାହ୍ନା। ଯଦି ଖୁସି ଏ ଘରେ ରୁହେ, ତାହେଲେ ତୋ ଏ ବଡ ବାବୁଟା ବାଧ୍ୟ ହୋଇ ଆତ୍ମହତ୍ୟା କରିବ କାହ୍ନା। ଯେତେ ଶୀଘ୍ର ପାରୁଛୁ ଖୁସିକୁ ଏ ଘରୁ ବାହାର କରିଦେ କାହ୍ନା।
ଏ କାହ୍ନା, ତୁ ଆମକୁ ବହୁତ ଭଲ ପାଉନା, ତାଙ୍କର ମଙ୍ଗଳ ଚାହୁଁନା, ତାହେଲେ ଯେତେ ଶୀଘ୍ର ପାରୁଛୁ ଏ ଝିଅକୁ ନେଇ ଏ ଘରୁ ବାହାରି ଯା। ତା ନହେଲେ ଏ ଝିଅଟା ପାଇଁ ବାବୁଙ୍କ ଛାତିର ସ୍ପନ୍ଦନଟା କୋଉଦିନ ବନ୍ଦ ହେଇଯିବ, ବନ୍ଦ ହେଇଯିବ ବାବୁଙ୍କ ଛାତିର ସ୍ପନ୍ଦନଟା।
ଏଇ ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଆସିବି।
କାହ୍ନା, କାହ୍ନା, କାହ୍ନା।
ଆରେ ଚାଲ।
ରହ କାହ୍ନା।
ଏ ମା, ତୁ ଜାଣିନୁ ମା, ମୁଁ ଆକୁ ନେଇ ଆକୁ ଘରେ ଛାଡ଼ି ଆସେ। ମାଲୋ, ଏ ଅଲକ୍ଷଣୀଟା 2 ମାସ ହେଲା ଘରକୁ ଆସିଛି। ଏ ଘରେ ଖାଲି ଅଘଟଣ ଘଟି ଚାଲିଛି। ମା, ମୋ ସାନ ବାବୁ ଏ ଘର ଛାଡ଼ି ଚାଲିଗଲେ, ମୋ ବଡ଼ ବାବୁ ସବୁଦିନ କାନ୍ଦୁଛନ୍ତି। ଏ ଅଲକ୍ଷଣୀଟା ଘରେ ରହିଲେ କେତେବେଳେ ଯେ କ'ଣ ଅଘଟଣ ଘଟିବ, ଆଲୋ ସେ କଥା କିଏ କହିବ? ନାଇଁ ମା, ମୁଁ ଆକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବି। ଏଇ,
ରହ। ଏକା ଖୁସି ନୁହଁ, ତା ସାଙ୍ଗରେ ତୁ ବି ଏ ଘର ଛାଡ଼ି ଚାଲିଯା।
ମା, କଣ କହିଲୁ? କଣ କହିଲୁ ତୁ?
ଠିକ କହୁଛି ମୁଁ। ଏକା ଖୁସି ନୁହଁ, ତା ସାଙ୍ଗରେ ତତେ ବି ଏ ଘର ଛାଡ଼ି ଚାଲିଯିବାକୁ ହବ।
ଆଲୋ ସିଏ ଦୋଷ କରିଛି, ସିଏ ଘର ଛାଡ଼ିଯିବ। ମା, ମୋର ଦୋଷ କଣ? ଆଲୋ ମୁଁ କାହିଁକି ତା ପାଇଁ ଘର ଛାଡ଼ିବି?
ଏଇଟା ମୋ ଆଦେଶ।
ମାଲୋ, ଏ ଘରର ପବନରେ ମୋର ନିଶ୍ୱାସ ଚାଲେ ଲୋ ମା। ଏ ଘରକୁ ବାହାରକୁ ବାହାରି ଗଲେ ମୁଁ ଅଣନିଶ୍ୱାସୀ ହେଇ ମରିଯିବି ଲୋ ମାଲୋ। ଏ ଘରେ ପାଣି ଗିଲାସେ ପିଇଦେଲେ ମୋର ପେଟ ପୁରିଯାଏ ଲୋ ମା। ଆରେ ସେ ବାହାରେ 6 ତିଅଣ 9 ବଜା ଦେଖିଲେ ବି ମୋର ଖାଇବାକୁ ଲୋଭ ହୁଏନି ଲୋ। ହେଲେ ମାଲୋ, ଏ ପର ଝିଅଟା ପାଇଁ ମୁଁ କାହିଁକି ଘର ଛାଡ଼ିବି ଲୋ? ଆରେ ଖୁସି ମୋର କିଏ? ମୁଁ କାହିଁକି ତା ପାଇଁ ଘର ଛାଡ଼ିବି?
କିଏ ପର? କାହାକୁ ତୁ ପର ବୋଲି କହୁଛୁ?
ଏ ଖୁସି 2 ମାସ ହେଲା ଆମ ଘରକୁ ଆସିଛି। ହେଲେ ମାଲୋ, ମୁଁ ପରା 25 ବର୍ଷ ହେଲା ଏ ଘରେ ରହିଲିଣି ଲୋ। ତୁ ସବୁବେଳେ କହୁ, ଏ କାହ୍ନା, ଆରେ ତୁ ଏ ଘରର ଚାକର ନୁହେଁ ରେ, ତୁ ମୋ ପୁଅ। ହେଲେ ମାଲୋ, ଏ ପର ଝିଅଟା ପାଇଁ ଏ ଘର ପୁଅଟା କାହିଁକି ଘର ଛାଡ଼ିବ ଲୋ? ଆଲେ ଖୁସି ମୋର କିଏ?
କାହ୍ନା, ତୁ ମୋ ପୁଅଟି,
ମା, ଏକଥା ତୁ ମତେ ପଚାରୁଛୁ?
ମୁଁ ତତେ ଯେତିକି ପଚାରୁଛି, ମତେ ସେତିକି କହ।
କହ।
ସିଏ କିଏ?
ସିଏ ଖୁସି।
ସିଏ ତୋର କିଏ?
ସିଏ ମୋର କେହି ନୁହଁ ଲୋ ମା, ସିଏ ମୋର କେହି ନୁହଁ। ହେଲେ ତୁ ମୋର ମା, ତୁ ମୋର ସବୁ କିଛି ଲୋ।
ତା ସହିତ ତୋର ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
ବାସ୍! କାହ୍ନା, ଗୋଟେ କଥା ମନେ ରଖିଥିବୁ, ପୁଅଟା ଯେତେ ଦିନ ଅବିବାହିତ ହେଇଥାଏ ସେତେ ଦିନ ମାର ହେଇକି ଥାଏ, ଆଉ ଯୋଉଦିନ ପୁଅ ବାହା ହେଇଯାଏ ମା ତା ପଣତ କାନିରୁ ଫିଟେଇ ଦେଇ ତା ସ୍ତ୍ରୀ ହାତରେ ଧରେଇ ଦିଏ। ଏ ପାଗେଳା, ତୁ ପରା ତା ହାତ ଧରି ବାହା ହେଇଛୁ, ତାକୁ ଏକୁଟିଆ ଘରୁ ବାହାର କରିଦେଲେ ତୋ ପୁରୁଷ ପଣିଆକୁ ଅନ୍ୟାୟ ହବରେ, ତା ଶଙ୍ଖା ସିନ୍ଦୁରର ମାନ କମିଯିବ।
ସିଏ ଯାହା ବି ହଉ, ମୁଁ ତୋତେ ଛାଡି, ବଡ ବାବୁକୁ ଛାଡି ମୁଁ କୁଆଡେ ଯିବିନି ଲୋ ମା।
ତୁ ଅଳ୍ପ ତ ଯିବୁ।
ଆଲୋ କହିଲି ପରା ମୁଁ ଯିବିନି। ମୋର ସ୍ତ୍ରୀ ଦରକାର ନାହିଁ ଲୋ ମା। ଆଲୋ ସ୍ୱାମୀ ପଣିଆ ଜାହିର କରିବା ମୋର ଦରକାର ନାହିଁ। ମତେ କେବଳ ମୋ ମା ଦରକାର, ଆଉ ମୋ ମାର ପଣତ କାନି ମତେ ଦରକାର।
କାହ୍ନା!
ହଉ ମା, ତାଙ୍କୁ କିଛି କହିବା ଦରକାର ନାହିଁ। ମୁଁ ଜାଣିପାରୁଛି ମା, ମୁଁ ସବୁ ଜାଣିପାରୁଛି। କାହ୍ନାକୁ ଏ ଘରୁ ବାହାର କରିଦେବା ଯାହା, ମାଛକୁ ପାଣିରୁ କାଢି ଶୁଖିଲାରେ ଥୋଇଦେବା ସେଇ। ମୋ ସାଙ୍ଗେ କେହି ଯିବା ଦରକାର ନାହିଁ ମା। ମତେ ବଞ୍ଚେଇବା ପାଇଁ, ସାହସ ଦବା ପାଇଁ, ଧୈର୍ଯ୍ୟ ଦବା ପାଇଁ ମୁଁ ପରା ସାଙ୍ଗରେ ଘରର ଭବିଷ୍ୟତକୁ ନେଇକି ଯାଉଛି। କେହି ଯିବା ଦରକାର ନାହିଁ ମା, ମୁଁ ଏକା ଏକା ଚାଲିଯିବି।
ଏ କାହ୍ନା, ଶୁଣୁଛୁ? ଶୁଣୁଛୁ ସେ କଣ କହୁଛି, ଶୁଣୁଛୁ ତ?
ହଁ ଶୁଣୁଛି। ଆଲୋ ତା ପେଟରେ ଛୁଆ ଅଛି।
ଆଉ ସେଇ ପିଲାଟା ହଉଛି ମୋ ବଂଶର ଭବିଷ୍ୟତରେ କାହ୍ନା।
ମୁଁ ଯିବିନି ଲୋ ମା।
ତାର ଯଦି କିଛି ହେଇଯାଏ ତାହେଲେ ମୋ ବଂଶଟା ବୁଡ଼ିଯିବ।
ମୁଁ ଯିବିନି ଲୋ ମା, ମୁଁ ଯିବିନି।
ବଡ ପୁଅଟା ବାହା ହେବା ପାଇଁ ମନା କରିଦେଲା, ସାନ ପୁଅଟା ଘର ଛାଡି କୁଆଡେ ଗଲା, କୋଉଠି ରହିଲା, ତାର କିଛି ଖୋଜ ଖବର ନାହିଁ। ଆରେ ତୁ କଣ ଚାହୁଁଛୁ ମୋ ଘର ଢିଅରେ ଶୃଗାଳ ରଡ଼ି ଦଉ, ତୋ ମାର ଶ୍ରାଦ୍ଧ ଦେବାକୁ ଏ ଘରେ କେହି ନ ରହୁ?
ମୁଁ ଯିବିନି ଲୋ ମା, ତୁ ସେମିତି କହନା, ମୁଁ ଯିବି।
ଏ କାହ୍ନା, ତୁ ପରା ମୋ ପୁଅ।
ମା,
ସତରେ ଯଦି ତୁ ମୋ ପୁଅ, ସତରେ ଯଦି ତୁ ମତେ ମା ବୋଲି ଭଲ ପାଉଛୁ, ତାହେଲେ ତୋର ସେଇ ମାଟା ତା ବଂଶର ଉତ୍ତରାଧିକାରୀକୁ ବଞ୍ଚେଇ ରଖିବା ପାଇଁ ତୋ ପାଖରେ ହାତ ଯୋଡୁଛି।
ମା, ମୁଁ ଯିବିନି ଲୋ ମା, ମୁଁ ଯିବିନି।
ତୋ ଭବିଷ୍ୟତର ଖୁସି ପାଇଁ ସେ ତତେ କାନି ପତେଇ ଭିକ ମାଗୁଛି।
ମାଲୋ, ମୁଁ ଯିବି, ତୋ କଥା ମାନିବି ଲୋ ମା। ମୁଁ ଏ ଘର ଛାଡି ଯିବି, ହେଲେ ମା ମତେ ହାତ ଯୋଡ଼ି ପାପରେ ଭାଗିଦାରୀ କରନା ଲୋ ମାଲୋ। ମୁଁ ଏ ଘର ଛାଡି ଯିବି, ହେଲେ ଏ ଖୁସି ପାଇଁ ନୁହଁ ଲୋ ମା, ମୁଁ ମୋ ମାର ଖୁସି ପାଇଁ ଯିବି। ଏ ମା, ଏଇ କେଇଟା ଦିନ ଭିତରେ ତୁ ତ କାହ୍ନାକୁ ଭୁଲି ଯିବୁନି ତ? ତୋତେ ମୋର ଆଳ ଲୋ ମା, ତୋ କାହ୍ନାକୁ ତୁ ଭୁଲି ଯିବୁନି ତ ମା?
ଲୋ, ଏ ଘରୁ ଗଲାବେଳେ ତତେ ଗୋଟେ କଥା କହିବି, ମନେ ରଖିଥିବୁ ଲୋ ମା। ଏକୁଟିଆ ଛାତ ଉପରକୁ ଯିବୁନି ଲୋ ମା। ଛଅଟା ସିଢ଼ି ଚଢିଲା ପରେ ତୋ ମୁଣ୍ଡ ବୁଲେଇ ଦବ ମାଲୋ। ଖାଲି ପେଟରେ ରହିବୁନି ଲୋ ମା। ସକାଳୁ ସକାଳୁ ଦାନ୍ତ ଘଷି ସାରି ସୁଗାର ବଟିକାଟା ଖାଇଦବୁ ଲୋ ମା। ଆମ କଥା ଶୁଣୁ ମା, ମୁଁ ଯିବିନି ଲୋ, ମୁଁ ଯିବିନି ଲୋ ମା। ବଡ଼ ବାବୁ କୁଆଡ଼େ ଗଲ? ବଡ଼ ବାବୁ, ଅଫିସ ଗଲା ବେଳେ ଖାଇବା ଟିଫିନଟା ମନେ ପକେଇକି ନବ ବାବୁ। ଖାଲି ପେଟରେ ବ୍ଲଡ ପ୍ରେସର ବଟିକାଟା ଖାଇଦବ ବାବୁ। ଏ କାହ୍ନା ଏ ଘର ଛାଡ଼ି ଚାଲି ଯାଉଛି ବାବୁ। ଏ ଘର ଛାଡ଼ି ଗଲାବେଳେ ଏ କାହ୍ନାକୁ ଥରେ ଦେଖା ଦିଅ ବାବୁ। ଆରେ କୁଆଡ଼େ ଗଲ ବଡ଼ ବାବୁ?
କାହ୍ନା! ତୁ ଏମିତି କଣ କାନ୍ଦୁଛୁ ରେ କାହ୍ନା? ଆରେ କଣ ହେଇଛି ତୋର?
ମା ମତେ ଏଇ ଘରୁ ବାହାର କରିଦଉଛି ବାବୁ।
କଣ କହିଲୁ କାହ୍ନା? ମା ତତେ ଘରୁ ବାହାର କରିଦେଇଛି?
ହଁ ବାବୁ।
ହେଲେ କାହିଁକି?
କହୁଛି ଆଙ୍କ ପେଟରେ ଛୁଆ ଅଛି, ଇଏ ଏକୁଟିଆ ହେଇଗଲେ ଆମ ବଂଶଟା ବୁଡ଼ିଯିବ ବାବୁ। ସେଇଥିପାଇଁ ଜୋର କରି ତା ସହିତ ମତେ ପଠେଇ ଦଉଛି ବାବୁ। ହେଲେ ବାବୁ, ମୋର ଦୁନିଆରେ କିଛି ବି ଦରକାର ନାହିଁ, ଆପଣ ମୋ ପାଇଁ ଜଗନ୍ନାଥ ବାବୁ।
ନାଇଁ ନାଇଁ ରେ କାହ୍ନା, ତୁ ସେମିତି କହନି ରେ କାହ୍ନା। ଏ କାହ୍ନା, ତୋ ଆଖିରୁ ଲୁହ ଦେଖିଲେ ମତେ କେଜାଣି କାହିଁକି ଭାରି କଷ୍ଟ ହଉଛି ରେ କାହ୍ନା। ମୁଁ ବେଳେ ବେଳେ ଭାବୁଛି, ଜଣକୁ ନ୍ୟାୟ ଦେବାକୁ ଯାଇ ମୁଁ ଯଦି ତୋ ପ୍ରତି ଅନ୍ୟାୟ କରିଥାଏ ବୋଲି ଭାବୁଛୁ, ତାହେଲେ ତୋର ଏଇ ବଡ ବାବୁଟାକୁ କ୍ଷମା କରିଦେବୁ ରେ କାହ୍ନା।
ନାଇଁ ବଡ ବାବୁ, ନାଇଁ ବଡ ବାବୁ, ଆପଣ ତ ଆପଣଙ୍କର ବଡ ପଣିଆ ଦେଖେଇଲେ, ନହେଲେ ଚାଣ୍ଡାଳିଟା କୋଉ ଦିନଠୁ ମରି ସାରନ୍ତାଣି ବାବୁ। ମୁଁ ଯିବି ବାବୁ, ହେଲେ ମୋ ହାତ ଯୋଡ଼ି ପାପରେ ଭାଗିଦାରୀ କରନି ବାବୁ। ବାବୁ, ଆପଣ ଯୋଉ ଭରସା ରଖି ମତେ ଘରୁ ବିଦା କରିଦଉଛନ୍ତି, ମୁଁ ଆପଣଙ୍କର ସେଇ ଭରସା ରଖିବି ବାବୁ। ସେ ଛୁଆଟା ଜନ୍ମ ହବା ଯାଏ ମୁଁ ତାଙ୍କ ପାଖେ ପାଖେ ଜଗି ରହିବି ବାବୁ। ହେଲେ ବାବୁ, ଏଇ କେଇଟା ଦିନ ଭିତରେ ତମେ ତମ କାହ୍ନାକୁ ଭୁଲି ଯିବନି ତ?
ଏଇ, ଆରେ କେତେ ଶୀଘ୍ର ପାରୁଛୁ ତୁ ଚାଲିଯା, ଚାଲିଯା, ଚାଲିଯା କାହ୍ନା, ଚାଲିଯା।
ଚାଲିଯିବି ବାବୁ, ହେଲେ ଗଲାବେଳେ ଗୋଟାଏ ଜିନିଷ ମାଗିବି, ଦେବେ?
ଆରେ ତୋ ପାଇଁ ଗୋଦରେଜ ଖୋଲା ଅଛି, ତୋର ଯେତେ ଟଙ୍କା ଦରକାର ନେଇଯିବୁ, ଯା।
ମୋର ଟଙ୍କା ଦରକାର ନାହିଁ ବାବୁ।
ଆରେ ଏ କାହ୍ନା,
ଆହୁରି ଦାମିକା ଜିନିଷ ଦରକାର।
ଆରେ ଏ କାହ୍ନା, ତୋ ପାଇଁ ଗୋଦରେଜ ଖୋଲା ଅଛି ରେ କାହ୍ନା। ତୋର ଯେତେ ଟଙ୍କା ସୁନା ଦରକାର ନେଇଯିବୁ, ଯା।
ମୋର ଟଙ୍କା ସୁନା ଦରକାର ନାହିଁ ବାବୁ, ତାଠୁ ଆହୁରି ଦାମିକା ଜିନିଷ।
ଆରେ କହିଲି ପରା, ତୋ ପାଇଁ ସବୁ କିଛି ଖୋଲା ଅଛି, ତୋର ଯାହା ଦରକାର ନେଇଯିବୁ, ଯା।
କୁଆଡ଼େ ଯିବି ବାବୁ? ସେ ଜିନିଷଟା ପରା ଏଇଠି ଅଛି।
କଣ କହିଲୁ କାହ୍ନା? ସେ ଜିନିଷଟା ଏଇଠି ଅଛି?
ହଁ ବାବୁ, ସେ ଜିନିଷଟା ଏଇଠି ଅଛି।
ଆରେ କୋଉ ଜିନିଷଟା?
ବାବୁ, ଆପଣଙ୍କର ସେ ରୁମାଲଟା ବାବୁ। ବାବୁ, ସେ ରୁମାଲଟା ମତେ ଦଉନାହାନ୍ତି।
ଆରେ ଏ କାହ୍ନା।
ବାବୁ।
ଏ ସାମାନ୍ୟ ରୁମାଲଟାକୁ ନେଇ ତୁ କଣ କରିବୁ? ଆଁ?
ବାବୁ, ମୁଁ ଅନାଥ, ବାପା କିଏ ଜାଣିନି କି ମାର ପରିଚୟ ଜାଣିନି ବାବୁ। ହେଲେ ଆଜିକୁ 25 ବର୍ଷ ହେଲା ମୁଁ ତମ ପାଖରେ କାମ କରି ମୋ ପେଟ ପୋଷି ଆସୁଥିଲି ବାବୁ। ଏ ଘର ଛାଡ଼ି ଚାଲିଗଲା ପରେ ମୋର ଆପଣଙ୍କ କଥା ବହୁତ ମନେ ପଡ଼ିବ ବାବୁ। ଆଉ ମନେ ପଡ଼ିଲେ ମୁଁ ଯେତେବେଳେ ଲୁଚି ଲୁଚି କାନ୍ଦିବି, ମୋ ଆଖିରୁ ଲୁହ ପୋଛିବା ପାଇଁ ଏ ଖୁସିର ପଣତ କାନି ଯଥେଷ୍ଟ ନୁହେଁ ବାବୁ। ଆଉ ସେ ରୁମାଲଟା ମୋ ପାଖରେ ଥିଲେ ମତେ ଯେମିତି ଲାଗିବ ମୋ ବାବୁ ମୋ ପାଖେ ପାଖେ ରହି ଲୁହ ପୋଛି ଦଉଛନ୍ତି। ଏ ବାବୁ, ସେ ରୁମାଲଟା ମତେ ଦଉନାହାନ୍ତି। ମୁଁ ସତ କହୁଛି ବାବୁ, ଯଦି ସେ ରୁମାଲଟା ମତେ ନ ଦେବେ ତାହେଲେ ମୁଁ କଟି ନୁହେଁ ବାବୁ, ମୁଁ ଆପଣଙ୍କ ସହିତ ଡବଲ କଟି ପକେଇଦେବି ବାବୁ।
ପ୍ରତିଟି।